ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ। ଭୁବନେଶ୍ୱର ସରକାରୀ ବାସଭବନରେ ସିବିଆଇର 8 ଜଣିଆ ଟିମ୍ର ଚଢ଼ାଉ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ମାମଲାରେ ଖୋଳତାଡ଼। ଜଳେଶ୍ୱର ଘରେ ମଧ୍ୟ ରେଡ୍। ମୁହଁ ଖୋଲିଲେ ବିଷ୍ଣୁପଦ, କହିଲେ ମୋ ନାଁରେ କୌଣସି ଏଫଆଇଆର୍ ନାହିଁ। ଭୁବନେଶ୍ୱରରେ ଭକ୍ତ ଦାସ। ନବନିଯୁକ୍ତ ପିସିସି ସଭାପତିଙ୍କୁ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଂକଳ୍ପ ପଦଯାତ୍ରା ଆରମ୍ଭ। ଭୁବନେଶ୍ୱରରୁ ବାହାରି 20 ତାରିଖରେ ପୁରୀରେ ପହଞ୍ଚିବ। କେମିତି ବିଷାକ୍ତ ହେଲା ଖାଦ୍ୟ? କାରଣ ଖୋଜିବାକୁ ଗାଁରେ ପହଞ୍ଚିଲା କଟକ ସିଡିଏମ୍ଓ ଓ ମେଡିକାଲ ଟିମ୍। ଗତକାଲି ବାହାଘର ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଥିଲେ ଶତାଧିକ। ବାଙ୍କି ବ୍ଲକ ବୈଦେଶ୍ୱର ପାଟଣା ସାହିରେ ଝାଡ଼ା ବାନ୍ତି ଆତଙ୍କ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମାତିଛନ୍ତି ମାଫିଆ। ଅସ୍ତରଙ୍ଗ କାକଟପୁରରେ ସରକାରୀ ଜମିରେ ମାଫିଆ ରାଜ। ଦିନ ଦ୍ୱିପହରରେ ଲୁଟି ଚାଲିଛନ୍ତି ବାଲି ଓ ମାଟି। ବାଦ ପଡୁନି ନଦୀପଠା, ଗୋଚର, ଅନାବାଦୀ ଓ ଜଙ୍ଗଲ ଜମି। ସରକାର ହରାଉଛନ୍ତି ବିପୁଳ ରାଜସ୍ୱ, ଚୁପ୍ ବସିଛି ପ୍ରଶାସନ। ଏବଂ ନାକେ ଦମ୍ କଲେଣି 300 ବିଲେଇ। ପୁଣେର ମାଭଲେ ବାଣ୍ଟି ଆପାର୍ଟମେଣ୍ଟର ନବମ ମହଲାରେ ରହୁଥିବା ଫ୍ଲାଟ୍ ମାଲିକ ରଖିଛନ୍ତି ବିଲେଇ। ହଇରାଣ ହରକତ ହେଉଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ପୁଣେ ପୌର ନିଗମ ଦେଲା ନୋଟିସ୍, 2 ଦିନ ଭିତରେ ଛାଡ଼ିବାକୁ ନିର୍ଦ୍ଦେଶ।